ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ମୁଁ ଆଜି କରିବାକୁ ଯାଉଛି ଚିକେନ୍ ତରକାରୀ। ଚାଲନ୍ତୁ ଦେଖିବା କେମିତି କରୁଛି। ରୋଷେଇ ଷ୍ଟାର୍ଟ କରିବା। ଭାତ ବସେଇଛି, ଚାଉଳ ଧୋଇକି ଆଣିଲି, ପକେଇଦେବି। ଭାତ ବର୍ତ୍ତମାନ ଫୁଟୁଛି। ଭାତ ହେଇସାରିଛି। ଆମେ ବର୍ତ୍ତମାନ ଚିକେନ୍ ପ୍ରସ୍ତୁତ କରିବା। ଚିକେନ୍ ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି, ଆଉ ଏଠି ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି, ତେଜପତ୍ର ବି ରଖିଛି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। କଢ଼େଇ ତାତିଗଲାଣି, ମୁଁ ଏଥିରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲାଣି ଦେଖନ୍ତୁ। ସେଥିରେ ଆମେ ଗୁଜୁରାତି 2 3ଟା ପକାଇଦେବା ଏମିତି ଛଡ଼େଇକି, ଆଉ ତେଜପତ୍ର ବି ପକାଇଦେବା। ତାପରେ ଆମେ ପିଆଜ ପକାଇଦେବା। ତାକୁ ଭଲସେ ଭାଜିଦେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ହଁ, ଧ୍ୟାନ ରଖିଥିବେ, ଅଦା ରସୁଣ ପେଷ୍ଟ କଲାବେଳେ ଟିକେ କଞ୍ଚା ଲଙ୍କା 2 3ଟା ଦେଇଦେବେ, ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ, ବହୁତ ବଢ଼ିଆ ଲାଗେ ମଧ୍ୟ। ତାକୁ ଅଦା ରସୁଣ ପେଷ୍ଟ ପକାଇଦେଲେ ତାକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଭାଜି ହେବା ପାଇଁ ତାକୁ ଆମେ ଟିକେ ଛାଡ଼ିଦେବା। ଅଦା ରସୁଣ ବି ପିଆଜ ସାଙ୍ଗରେ ଭଲସେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ ଟମାଟୋ ପକାଇଦେବା। ଟମାଟର ପକାଇଦେଲେ ଭଲ ଭାବେ କଷିବା ତାକୁ। ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବେ ଭାଜିବା। ତାପରେ ଟିକେ ଲୁଣ ପକାଇଦେବା ଆମେ ମସଲା ପାଇଁ। ଲୁଣ ଟିକେ ପକାଇଦେଲେ ବହୁତ ଜଲ୍ଦି ଟିକେ ସିଝିବ, ସଫ୍ଟ ହେଇଯିବ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି, ସବୁ ଭଲ ଭାବେ ମିଶିଗଲାଣି। ଆମେ ଏଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଆମେ ଏଥିରେ ଏବେ କାଶ୍ମୀରୀ ଚିଲି ଦେଇଦେଲେ 2-3 ଚାମଚ। ହଳଦୀ ଗୁଣ୍ଡ ଦେଇଦେବା 1 ଚାମଚ। ତାକୁ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେଲେ। ଏବେ ଟିକେ ପାଣି ଦେଇଦେବା ସେଥିରେ। ପାଣି ଦେଇ ଦେଇକିରି ଏବେ ଭଲ ଭାବେ କଷିବା। ବର୍ତ୍ତମାନ ମସଲା ହେଇଗଲାଣି, ମସଲାରୁ ତେଲ ବାହାରିଗଲାଣି। ଆମେ ଏଥିରେ ଚିକେନ୍ ପକାଇବା। ବର୍ତ୍ତମାନ ମୁଁ ଚିକେନ୍ ପକାଇ ଦେଇଛି, ତାକୁ ଭଲସେ ଗୋଳେଇ ଦେବି, ମସଲା ସହ ମିଶାଇ ଦେବି। ମସଲା ସହ ବର୍ତ୍ତମାନ ମିଶାଇ ଦେଲି। ତାକୁ ଟିକେ ଲୁଣ ହଳଦୀ ଆଉ ଟିକେ ପକାଇଦେବା ସେଥିରେ। ଆମେ ଏଥିରେ ଏବେ ଲୁଣ ପକାଇଦେବା, ହଳଦୀ ଟିକେ ପକାଇଦେବା। ମସଲାରେ ପକାଇଥିଲେ ଚିକେନ୍ ପାଇଁ ପକାଇବା। ତାକୁ ଭଲସେ ଗୋଳେଇଦେବା। ଭଲସେ ଗୋଳେଇ ଦେଇଛି। ବର୍ତ୍ତମାନ ତାକୁ ଘୋରେଇ ଦେବି। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିଦେବା। ଚିକେନ୍ ପକାଇକି ଆମେ ଘୋଡ଼େଇ ଦେଇଥିଲେ। ଦେଖନ୍ତୁ, ପାଣି ବାହାରିଲାଣି ଏଥିରୁ। ତାକୁ ଭଲ ଭାବରେ ଟିକେ କଷିଦେବା। ସେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ବର୍ତ୍ତମାନ ମୁଁ ତାକୁ ପୁଣି ଆଉ ଥରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ହେଇଗଲାଣି, ଭଲସେ କଷି ହେଇଗଲାଣି। ମୁଁ ଆଳୁକୁ ଦେଇଛି, ଭଲସେ ଭାଜି ହେଇଯାଇଛି। ମୁଁ ଏବେ ତାକୁ ପକାଉଛି ଏଇଠି। ଆଳୁକୁ ଭଲ ଭାବେ ଭାଜି ଦେଇଥିଲି, ଏବେ ପକାଇ ଦେଇଛି। ତାକୁ ଭଲସେ କଷିଦେବା। ଭଲ ଭାବେ ଗୋଳେଇ ଦେଲି। ତାକୁ ଆଉ ଟିକେ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ। ବର୍ତ୍ତମାନ ଆଳୁ ଚିକେନ୍ ଭଲ ଭାବରେ ସିଝି ଯାଇଛି, କଷି ବି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଆମେ ଏଥିରେ ଏବେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବା ଭଲସେ। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତରକାରୀ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟି ବି ବହୁତ ବଢ଼ିଆ ହେଇଥିବ।